ବ୍ଳକ ଗଡ଼ବିସନପୁରରେ ଅପହଞ୍ଚ ଆବାସ ଯୋଜନା। ଜଗତସିଂହପୁର ଜିଲ୍ଲା ଏରସମା ବ୍ଳକ ଗଡ଼ବିସନପୁର ପଞ୍ଚାୟତର 2 ନମ୍ବର ୱାର୍ଡରେ 100 ବର୍ଷରୁ ଉର୍ଦ୍ଧ୍ୱ ଲୋକ ବସବାସ କରୁଥିଲେ ମଧ୍ୟ ସରକାରଙ୍କ ଆବାସ ଯୋଜନା ଏମାନଙ୍କ ପାଇଁ ଅପହଞ୍ଚ। ରାଜ୍ୟ ସରକାର ଓ କେନ୍ଦ୍ର ସରକାର ବିଭିନ୍ନ ଯୋଜନା ମାଧ୍ୟମରେ ଗରିବ ନିରାଶ୍ରୟ ଲୋକମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରୁଥିବା ନେଇ ଡିଣ୍ଡିମ ପିଟୁଥିବା ବେଳେ ଆବାସ ଯୋଜନା, ବିଜୁ ପକ୍କାଘର ଯୋଜନାଗୁଡ଼ିକର ସଫଳ ରୂପାୟନ ହେଉନଥିବା ଗଡ଼ବିସନପୁର ପଞ୍ଚାୟତର ଗଡ଼ବିସନପୁର ଗ୍ରାମର 2 ନମ୍ବର ୱାର୍ଡ ଚଷାପଡ଼ା ସାହିରେ ଅଭିଯୋଗ ହୋଇଛି। ତେବେ ଆମ କ୍ୟାମେରା ଟିମ୍ ଗଡ଼ବିସନପୁର ଯାଇ ସ୍ଥିତି ପରଖିଥିଲେ। ତେବେ ଆସନ୍ତୁ ଦେଖିବା କିଭଳି ଦୟନୀୟ ଅବସ୍ଥାରେ ରହୁଛନ୍ତି ଏଠିକାର ବାସିନ୍ଦା। ୱାର୍ଡ ନମ୍ବର 2 ଚଷାପଡ଼ା ଗ୍ରାମର କମଳି ସ୍ୱାଇଁଙ୍କ ପରିବାର କହିଲେ ସ୍ୱାମୀ ଓ ଏକମାତ୍ର ପୁଅ। କିନ୍ତୁ ସ୍ୱାମୀ ପାଗଳ ଅବସ୍ଥାରେ ଘରୁ ଦୀର୍ଘ ଦିନ ହେବ କୁଆଡ଼େ ଚାଲି ଯାଇଛନ୍ତି। କର୍ମକୁ ଆଦରି ଭଙ୍ଗା ଚାଳ ଛପର କୁଡ଼ିଆରେ ପଡ଼ି ରହିଛି କମଳି। ବାରମ୍ବାର ପକ୍କା ଘର ପାଇଁ ସରପଞ୍ଚଙ୍କୁ ଦରଖାସ୍ତ ଦେଲେ ମଧ୍ୟ ଆଜି ପର୍ଯ୍ୟନ୍ତ ତାଙ୍କୁ ସରକାରଙ୍କ ଯୋଜନାରେ ଘର ଖଣ୍ଡେ ଯୋଗାଇ ଦିଆଯାଉନାହିଁ। ଏପରିକି ସରପଞ୍ଚ ଓ ପଞ୍ଚାୟତ ନିର୍ବାହୀ ଅଧିକାରୀ ସିଧାସଳଖ ଭାବେ କହୁଛନ୍ତି, 10,000 ଟଙ୍କା ଦିଅ, ତାପରେ ଆବାସ ଯୋଜନାରେ ଘର ଦିଆଯିବ। ତେବେ କ'ଣ କହୁଛନ୍ତି ଗ୍ରାମର ମୁରବୀ ଓ କମଳି ସ୍ୱାଇଁ, ଆସନ୍ତୁ ଶୁଣିବା।
ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦଉଛି, ବିଜୁ ପକ୍କା ଘର ଦଉଛି, ସରପଞ୍ଚ ଆପଣମାନଙ୍କୁ ସାମିଲ କରିନାହାନ୍ତି?
ନା।
ପଞ୍ଚାୟତ ଅଫିସରୁ କିଛି କରିନି?
ନା।
ତମେ କାହାକୁ ଅଭିଯୋଗ କରିଛ ଆମେ ଚାଳ ଘରେ ରହୁଛୁ ବୋଲି? କାହାକୁ ଅଭିଯୋଗ କରିଛ?
ଅଭିଯୋଗ ଇଏ ସରପଞ୍ଚକୁ 10 ଥର କହିଛି।
କ'ଣ କହିଥିଲେ ସରପଞ୍ଚ?
ସରପଞ୍ଚ କହିଲେ କ'ଣ ଘର ମୁଁ ଘରୁ ଦେବି ନା, ଆଉ ଘର ମିଳିଲେ ଘର ଦେବି ନା, ମୁଁ ଘର କ'ଣ ଦେବି?
ତମେ ପଟା ଫଟା ସବୁ ଦିଅ। ଆମେ ଆଣି ପଟା ଫଟା ଡକୁମେଣ୍ଟ ଆଣି ସବୁ ଦେଲୁ, ଘର ଭାଙ୍ଗିଲୁ, ତଥାପି ଘର ନାହିଁ। ସିଏ ତ କହିଲେ ଆଉ ତମ ଡକୁମେଣ୍ଟ ଦିଅ, ଆମେ ଦେଲୁ ତ ଘର ନାହିଁ। ଆଉ ଆଜି ତ ଆସିନି ସେଠି, ଏଇ ପଲା ମାରିକି ଅଛି ଏଠି 2 ବର୍ଷ କି ବର୍ଷେ ହେଲା ଏଇ ଖଣ୍ଡେ ହେଉଛି।
ଏଇ ଭଙ୍ଗା କୁଡ଼ିଆରେ କେତେ ଜଣ ଖଣ୍ଡେ ରହୁଛ?
ତାଙ୍କର ଛୁଆ ପିଲା 4 ଜଣ।
4 ଜଣ ଏଇ ଗୋଟେ ଘରେ?
ହଁ, ଆଉ ଏମିତି ହେଇକି ଅଛି, ଆଉ କ'ଣ କରିବୁ?
ସେହି ଗ୍ରାମର ନିୟତି ଦେଇ, ପ୍ରତାପ ମଲ୍ଲିକ, ମମତା ମଲ୍ଲିକ, ଭଗବାନ ସ୍ୱାଇଁ ଭଳି ବହୁ ଗରିବ ହିତାଧିକାରୀ ପକ୍କା ଘର ଖଣ୍ଡେ ପାଇଁ ବାରମ୍ବାର ପଞ୍ଚାୟତର ସରପଞ୍ଚଙ୍କ ନିକଟକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି। ତେବେ ସରକାରଙ୍କ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଓ ବିଜୁ ପକ୍କାଘର ଯୋଜନା କାହା ପାଇଁ ବୋଲି ସାଧାରଣରେ ପ୍ରଶ୍ନ ଉଠୁଛି।
ସାଧାରଣ 40 କି 100 ବର୍ଷ ଧରିକି ଯେଉଁମାନଙ୍କର ଏ ଲୋକ ଅଛନ୍ତି ଏଠି, ସେମାନଙ୍କର ଘର ଖଣ୍ଡେ ହେଇପାରୁନାହିଁ। କାହିଁକି ନା ତୁମର ବନ ବିଭାଗ ଘର, ଏମାନେ ଯାହାର ଜମିବାଡ଼ି ଅଛି, ସ୍ଥିତିବାନ ଲୋକ, ସେମାନଙ୍କର ଘର, କିନ୍ତୁ ଅର୍ଥାତ ଗରିବ ଲୋକଙ୍କ ଘର ହେଇପାରୁନାହିଁ। ସେମାନେ କାହିଁକି ଆମେ ପରସ୍ପର, ମୁଁ ଜାଣିଛି, ସେକ୍ରେଟାରୀ ସରପଞ୍ଚ 10,000 ଟଙ୍କା ମାଗୁଛନ୍ତି, ନେଇ ଖାଉଛନ୍ତି, ତାଙ୍କ ଘର ଦେଉଛନ୍ତି। କୁଆଡ଼ୁ କୁଆଡ଼ୁ ପଟା ଆଣିକି ସେମାନେ ଦେଉଛନ୍ତି। କୁହନ୍ତି ମାନେ ସେ ବିଲ ପଟା ଦେଲେ, ସେ ଘର ପଟା ଦେଲେ, ତାଙ୍କର ତାଲେଙ୍ଗରେ ଘର କି ଗଡ଼ରେ ମାନେ କିଆଦରେ ଘର, ଏମାନଙ୍କର ଘର ହେଉଛି। ଗୋଟେ ଏବେ ଗୋଟେ ଦୁଃଖର ବିଷୟ କହିବି, ଏ ଯେଉଁ ଏକ ହଜାର ଗୋଟେ ପିଲା, ତାଙ୍କ ଘର ସେଠି 15 ଏକର ଖଣ୍ଡ ଜମି, ତା ସ୍ୱାମୀ ଏକ୍ସପାୟାର୍ଡ଼ କରିଗଲା। ସେ ଏଠି ଆସି ବାପ ଘରେ ରହୁଥିଲା, ତାର ଗୋଟେ ଘର, ତାର ଗୋଟେ ଏବେ ଘର। ଆଚ୍ଛା, ସବୁ ତ ଏଇଭଳି କାମ, ସବୁ ଦୁର୍ନୀତି ସବୁ ଚାଲିଛି, ଆଉ କହିବା କାହାକୁ ଆମେ?
ସେଥିପାଇଁ ସରକାର ଯୋଜନା ଏଠି
ସରକାର ବିଫଳ, ଏଠି କିଛି ନାହିଁ। ସରକାର କହିବା ଗୋଟେ କଥା, କିନ୍ତୁ କାମ ଗୋଟେ କଥା।
ପଞ୍ଚାୟତର ସରପଞ୍ଚ ଠାରୁ ଆରମ୍ଭ କରି ବ୍ଲକ ଅସାଧୁ କର୍ମଚାରୀଙ୍କ ଯୋଗୁଁ ସରକାରଙ୍କ ଯୋଜନା ସଫଳ ରୂପାୟନ ହୋଇପାରୁନାହିଁ। ତେଣୁ ତୁରନ୍ତ ଏହି ଅସହାୟ ପରିବାରଙ୍କୁ ପକ୍କା ଘର ଯୋଗାଇ ଦେବାକୁ ସାଧାରଣରେ ଦାବି ହୋଇଛି। ଏ ସମ୍ପର୍କରେ ପଞ୍ଚାୟତର ନିର୍ବାହୀ ଅଧିକାରୀଙ୍କୁ ପଚାରିବାରୁ ସେ ଗଣମାଧ୍ୟମକୁ ଦେଖି ପଳାଇ ଯାଇଥିଲେ। ତେବେ ସରପଞ୍ଚଙ୍କ ପ୍ରତିକ୍ରିୟା ଲୋଡ଼ାଯିବା ପାଇଁ ଚେଷ୍ଟା କରାଯାଇଥିଲା, କିନ୍ତୁ ସରପଞ୍ଚ ମହୋଦୟା କ୍ୟାମେରା ସାମ୍ନାରେ କିଛି କହିବାକୁ ରୋକଠୋକ ମନା କରିଦେଇଥିଲେ।